ଭାରତକୁ ମିଳିଲା ପ୍ରଥମ ସ୍ୱଦେଶୀ ମେସିନ୍ ପିସ୍ତଲ ଅସ୍ମି। ଅସ୍ମିର ଟାର୍ଗେଟ ଆଗରେ ହାର ମାନିବେ ଶତ୍ରୁ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରଥମ ଥର ପାଇଁ ନିର୍ମାଣ ହୋଇଛି ମେସିନ୍ ପିସ୍ତଲ ଅସ୍ମି। ଡିଆରଡିଓ ଏବଂ ସେନା ମିଶି ଏହାକୁ ନିର୍ମାଣ କରିଛନ୍ତି। ବର୍ତ୍ତମାନ ଭାରତୀୟ ସେନାରେ ବ୍ୟବହାର ହେଉଥିବା 9 ଏମ୍ଏମ୍ ପିସ୍ତଲର ସ୍ଥାନ ଏହି ନୂଆ ମେସିନ୍ ପିସ୍ତଲ ନେଇପାରିବ। 100 ମିଟର ଦୂରରୁ ଏହି ମେସିନ୍ ପିସ୍ତଲ ସହାୟତାରେ ଶତ୍ରୁ ପକ୍ଷକୁ ସହଜରେ ଟାର୍ଗେଟ କରିହେବ। ଏଥିରେ 33 ରାଉଣ୍ଡ ମ୍ୟାଗାଜିନ୍ ରହିପାରିବ। 3D printing ପ୍ରୋସେସରେ ପ୍ରସ୍ତୁତ ହୋଇଛି ଏହି ମେସିନ୍ ପିସ୍ତଲ। ଏହାର ଉପର ଭାଗ ବିମାନ ଗ୍ରେଡ୍ ଆଲୁମିନିୟମରେ ନିର୍ମିତ ହୋଇଛି। ତଳ ଭାଗ ଏବଂ ଟ୍ରିଗର କାର୍ବନ ଫାଇବରରେ ପ୍ରସ୍ତୁତ ହୋଇଛି। 8 ଇଞ୍ଚ ବ୍ୟାରେଲ ଏହି ପିସ୍ତଲର ଓଜନ ପ୍ରାୟ 2 କେଜି ରହିଛି। ଇସ୍ରାଏଲର ୟୁଜେଡାଇ ସିରିଜର ଗନ୍ ସହ ଏହା ସମକକ୍ଷ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ମେସିନ୍ ପିସ୍ତଲ ମାତ୍ର 50,000 ଟଙ୍କାରେ ନିର୍ମିତ ହୋଇପାରିବ। ଏହାକୁ ରେକର୍ଡ ସମୟ 4 ମାସ ମଧ୍ୟରେ ନିର୍ମାଣ କରାଯାଇଛି। ଏଆରଡିଇ ପୁନେ ସହାୟତାରେ ଏହି ମେସିନ୍ ପିସ୍ତଲର ନିର୍ମାଣ କରିଛନ୍ତି ସେନାଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ବଂଶୋ। ଏହିଭଳି ନୂତନ ଉଦ୍ଭାବନରେ ଭାରତୀୟ ସେନାର ଶକ୍ତି ଆହୁରି ସୁଦୃଢ଼ ହେବ।
इंडिया में बनी हुई पहली मशीन पिस्टल है। इसका नाम अस्मी है। ये इन सर्विस 9 mm ammunition fire करती है। हथियार का कुल वज़न, इस वर्जन का वज़न 1.8 केजी है। इस हथियार की बट फोल्ड होकर ये काफ़ी कॉम्पैक्ट हो जाता है। हथियार में ऊपर की तरफ पूरी लेंथ की पिकेटिनी रेल है, जिसकी वजह से दुनिया में मौजूद सारी स्कोप्स, एसेसरीज को इस हथियार पर लगाया जा सकता है। हथियार की कारगर रेंज 100 मीटर्स है और इसके अंदर एक 8 इंच की बैरल लगी हुई।
ସେହିପରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଡ୍ରୋନ୍। ଏହି ଡ୍ରୋନ୍ର ରହିଛି ରିଟ୍ରାକ୍ଟେବୁଲ୍ ଲ୍ୟାଣ୍ଡିଂ ଗିୟର ସିଷ୍ଟମ। ତେଣୁ ଏହା ସହଜରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡିଂ କରିପାରିବ। ସିଭିଆରଡି ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଏବେ ଏହାକୁ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯାଇଛି। ଇଏ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ମାଇକ୍ରୋକପ୍ଟର। ଏହି ମାଇକ୍ରୋକପ୍ଟରକୁ ଯେକୌଣସି ଛୋଟ ଘର ଭିତରେ ସୁବିଧାରେ ରିମୋଟ ସହାୟତାରେ ଉଡ଼ାଣ କରିହେବ। ଫଳରେ ଆତଙ୍କବାଦୀ ଲୁଚି ରହିଥିବା ଘରକୁ ଏହି ମାଇକ୍ରୋକପ୍ଟର ପଠାଇ ସେମାନଙ୍କୁ ସହଜରେ ଠାବ କରିହେବ। ସମତଳ ହେଉ କିମ୍ବା ପାହାଡ଼ିଆ ସ୍ଥାନରେ, ସବୁଠି ଲ୍ୟାଣ୍ଡିଂ କରିବାର ତାର କ୍ଷମତା ରହିଛି। ତା ସହ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ଜିପିଏସ୍ ଜାମର। ଜିପିଏସ୍ ଜାମର ସହାୟତାରେ ରେଡିଓ ସିଗ୍ନାଲକୁ ବ୍ଲକ୍ କରିହେବ। ଛୋଟ ଟ୍ୟାଙ୍କ ଭଳି ଦେଖାଯାଉଥିବା ଏ ଯାନର ନାଁ ଏକ୍ସପ୍ଲୋଡର। ଯେକୌଣସି ସ୍ଥାନରେ ଏହା ଗତି କରିପାରିବ। ରିମୋଟ ସହାୟତାରେ ଦୂରରୁ ଏହାକୁ ପରିଚାଳନା କରିହେଉଛି। ଶତ୍ରୁ ନିକଟକୁ ନ ଯାଇ ମଧ୍ୟ ଦୂରରୁ ଥାଇ ଏକ୍ସପ୍ଲୋଡର ମାଧ୍ୟମରେ ଶତ୍ରୁଙ୍କୁ ଟାର୍ଗେଟ କରିହେବ। ଏହାର ବିଶେଷତ୍ୱ, ଏଥିରେ ଛଅଟି ଚକ ରହିଛି। ଏହା ସହଜରେ ଆଗପଛ ହେବା ସହିତ ଖୁବ୍ କମ୍ ସମୟରେ 360 ଡିଗ୍ରୀ ବୁଲିପାରୁଛି। ତା ସହ ଏଥିରେ ଅତ୍ୟାଧୁନିକ ସେନ୍ସର ରହିଛି, ଯାହା କୌଣସି ବସ୍ତୁକୁ ଶୀଘ୍ର ଠାବ କରିପାରିବ। ଏହି ପ୍ରଦର୍ଶନୀରେ ବନ୍ଧୁକ ଗୁଳି ଭେଦ କରିପାରୁନଥିବା ଅତ୍ୟାଧୁନିକ ହେଲମେଟ୍ ସହ ଡିଆରଡିଓ ସହାୟତାରେ ନିର୍ମାଣ ହୋଇଥିବା ଅନେକ ମେସିନ୍ ପ୍ରଦର୍ଶିତ ହୋଇଛି।
प्रोजेक्ट अभेद्य के तहत हमें एक ऐसा हेलमेट तैयार करना था जो कि AK-47 या किसी भी टाइप के राइफल के राउंड को रोक सके। सो ये अभेद्य हेलमेट हमने तैयार किया। इसमें जो ट्रॉमा है वो है 0 mm। ये ट्रॉमा को सर में पास होने ही नहीं देगा और हमारा जवान जो है वो लड़ाई में टिका रहेगा।
Bureau report, ଓଟିଭି।